ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି। ହେ ଭଗବାନ, ତାମାନେ ସେ ବିଧର୍ମୀ ମାନେ କଣ ଆମ ଜଗାକୁ ନେଇଗଲେ?
କଣ?
ଏ କଣ କରିବା କହିଲୁ?
କଣ ହେଇଛି? କିଏ ପାଟି କରୁଛି?
ମା ସାଆନ୍ତାଣୀ ଆସିଲେଣି, କଣ କହିଦବାନି? ମା ସାଆନ୍ତାଣୀ, ମା ସାଆନ୍ତାଣୀ, ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ।
ଦେଉଳରୁ? କଣ ଦେଉଳରୁ? ଆଉ ତମେମାନେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇଗଲ କାହିଁକି?
ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି ମା।
କଣ କହିଲ? ତମେ ମୋ ଜଗାକୁ କିଏ ନେଇଯାଇଛି? ନାଇଁ ନାଇଁ, ମୋ ଜଗାକୁ କିଏ ନେଇଛି? ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ।
ଆମେ ସତ କହୁଛୁ।
ନା, ମିଛ। ତମେ ମାନେ ମିଛ କହୁଛ। ହଁ, ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ସତ, ଠିକ କଥା କହୁଛୁ ତୁ। ଏ ମା, ତୁ ଗଲୁ, ଯାଇ ଭଲ କରି ଟିକେ ଦେଖିଲୁ, ଯା ମା।
ଭଲ କରି କଣ ମା, ଏଇଠି ପୁରା ସଫା ଦେଖାଯାଉଛି। ଦେଖୁନାହାନ୍ତି, ଦେଉଳ ଭିତର ଖାଲି, ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ।
ଇଏ ସାତ ପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ରହୁଥିବା ଜଗାର ବୟସ ବି ଠିକ ସେତିକି। ବୟସ ପାଚେରୀ ଡେଇଁ ମୋ ଜଗାକୁ ନେଇଯାଇଛନ୍ତି ମାନେ ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି ରେ ମା। ଏ ଉଆସ ଆଉ ରହିବନି। ସାତ ପୁରୁଷର ଉଆସ ଧ୍ୱଂସ ହେଇଯିବ ରେ ମା, ସବୁ ଶେଷ ହେଇଯିବ।
ବଡ ମା, ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ, ଆମ ଜଗନ୍ନାଥ ହଉଛି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ସେ ଜିନିଷ ନୁହେଁ ମା, ସିଏ ହଉଛି ଆମ ବିଶ୍ୱାସ। ହଁ ମା।
ନବ ନୁହଁ ରାଧା, ନେଇ ଯାଇଛନ୍ତି।
ଶୁଭୁଛି, କିଛି ବୁଝି ହଉନାହିଁ।
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
କହିଲୁ, ଦେଉଳରେ ମୋ ଜଗନ୍ନାଥ ମୂର୍ତ୍ତି ନାହିଁ?
ଏବେ ଏ କଥା ଚାରିଆଡେ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ, ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭାନ ହେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ମନ କହୁଛି, ଜଗା ଯଦି କୁଆଡେ ଯାଇଥିବ, ତା ନିଜ ଇଚ୍ଛାରେ ଯାଇଥିବ। ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡେ ନେଇ ଯାଇ ପାରିବେନି।
ଏ ମା, ମୋ ମନ ଜମାରୁ ବୁଝୁନି ରେ। ତମେ ଯାଅ, ଯାଇ ଟିକେ ଭଲ କରି ଦେଖ, ମୋ ଜଗା ଗଲା କୁଆଡେ? କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଏ ବାୟାନା, ତୁ ଜଗାକୁ କୁଆଡେ ନେଇ ଯାଇଥିଲୁ?
ବୁଲେଇବାକୁ ବା।
ବୁଲେଇବାକୁ?
ହଁ, ଏଇ ଦେଖ, ତୁ ଯଦି ଗୋଟାଏ ଦିନ ଗୋଟେ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ ଟିକେ ମତେ କହନି।
ହଁ, ବିରକ୍ତ ଲାଗେ, ଅଣନିଶ୍ୱାସୀ ଲାଗେ।
ଏଇ ଦେଖ, ତୁ ପ୍ରଶ୍ନ ପଚାରିଲୁ ବୋଲି ଜଗାର ଛିଣ୍ଡିଗଲା। ଏଇଠୁ ଜାଣିପାରୁଥା ଜଗନ୍ନାଥ ଅଛନ୍ତି କି ନାହାନ୍ତି। ବୁଝିପାରୁଛୁ ନା? କଣ କହୁଥିଲୁ? ବିରକ୍ତି ଲାଗୁଛି, ଅଣନିଶ୍ୱାସୀ ଲାଗୁଛି?
ଅଣନିଶ୍ୱାସୀ।
ମୋ ଜଗା ସେମିତି ଦିନ ରାତି 24 ଘଣ୍ଟା ଗୋଟେ ମନ୍ଦିର ଭିତରେ ରହୁଛି, ତାକୁ ଅଣନିଶ୍ୱାସୀ ଲାଗୁନଥିବ? ତାକୁ କଣ ଟିକେ ବୋରିଂ ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷର ଜୀବନ ଅଛି, ହେଲେ ଜଗାର କଣ ଜୀବନ ଅଛି?
କଣ କହିଲୁ? ମୋ ଜଗାର ଜୀବନ ନାହିଁ? ତୁ କିଛି ଜାଣିନୁ ବୋଧେ।
ଆଜ୍ଞା ନା।
ଯଦି ଜଗାର ଜୀବନ ନାହିଁ, ତାହେଲେ ତମେ ସମସ୍ତେ ସକାଳେ ସନ୍ଧ୍ୟାରେ ତାକୁ କାହିଁ ମୁଣ୍ଡିଆ ମାରୁଛ? ତା ପାଖକୁ କାହିଁକି ଗୁହାରି କରିବା ପାଇଁ ଆସୁଛ?
ତଥାପି।
ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି।